ଟିକି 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 ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା।
ଚାଷ କରିବା ଯତନେ କିଆରି ତିଆରି କଲେ, ବାଛି ବାଛି ଚାରା ଲଗାଇ ଦେଲେ, କିଆରିରେ ଦେଲେ ବାଡ଼ ଘୋଡ଼ାଇ, ପାତି ମାଙ୍କଡ଼କୁ ଦେଲେ ଜଗାଇ। ବଢ଼ିଗଲା ଆଖୁ ହେଲା ପାକଳ, ହାତୀର ପାଟିରୁ ଗଡ଼ିଲା ଲାଳ, ଆଖୁ କିଆରିରେ ପଶିଲା ହାତୀ, ଚମ୍ପା ଗଛ ଡାଳୁ ଡାକିଲା ପାତି।
ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ସ୍ୱତନ୍ତ୍ର ଟିମ୍ର ବାହା ବାହା। ପ୍ରଧାନ ଶିକ୍ଷକଙ୍କ ଉପରେ ଖୁସି ହୋଇ କ୍ଲିନ୍ ଚିଟ୍ ଦେଲେ ସମୀକ୍ଷା କରିବାକୁ ଆସିଥିବା ଏସ୍ଏଲ୍ପି ସ୍ୱତନ୍ତ୍ର ଟିମ୍। ଏସ୍ଏଲ୍ପି ସମୀକ୍ଷା କରି ସ୍ୱତନ୍ତ୍ର ଟିମ୍ କହିଲେ, ଯାହା ଅପପ୍ରଚାର ହେଉଛି ସବୁ ମିଛ। ଏବେ ଅପପ୍ରଚାର କରୁଥିବା ଲୋକଙ୍କ ମୁହଁ ପୁରା ଚୁପ୍। ଏସ୍ଏଲ୍ପି ସମୀକ୍ଷାକାରୀ ଟିମ୍ ଆସିବା ପରେ ଏବେ କ୍ଷୀରକୁ କ୍ଷୀର ଆଉ ପାଣିକୁ ପାଣି ସବୁ ହୋଇଗଲା ଅଲଗା। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ଶିକ୍ଷା ବିଭାଗ ଅଧୀନସ୍ଥ ଅସୁରେଶ୍ୱର କ୍ଲଷ୍ଟର ବାବା ତାରକଚନ୍ଦ୍ର ସରକାରୀ ପ୍ରାଥମିକ ବିଦ୍ୟାଳୟର କଥା। ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗତିକୃଷ୍ଣ ରାଉତ କୁନି କୁନି ପିଲାଙ୍କୁ କେବଳ ପାଠପଢ଼ା ବହିର ମାନଦଣ୍ଡରେ ସୀମିତ ନ ରଖି ପାଠପଢ଼ା ସହିତ ନାଚ, ଗୀତ, ଡ୍ରାମା, ଫୁଲ ଫଳ ବଗିଚା, ଯୋଗ ଓ କ୍ରୀଡ଼ା ଏହିପରି ଅନେକ ପ୍ରକାର ସାମାଜିକ ଓ ସାଂସ୍କୃତିକ ଶିକ୍ଷା ଯୋଗାଇଥାନ୍ତି। ଏବେ ଚାଲିଥିବା ସରକାରଙ୍କ ଅନୁମୋଦିତ ଗ୍ରୀଷ୍ମ ଛୁଟିରେ ମଧ୍ୟ ଶ୍ରୀ ରାଉତ ପିଲାମାନଙ୍କ ଘର ଘର ବୁଲି ପାଠ ପଢ଼ାଇବା ସହ ମୋବାଇଲ ଏବଂ ହ୍ୱାଟ୍ସଆପ୍ ସାହାଯ୍ୟରେ ପିଲାମାନଙ୍କ ସହ ଯୋଡ଼ି ହୋଇ ରହିଥାନ୍ତି। ଅପରପକ୍ଷ ଶ୍ରୀ ରାଉତଙ୍କ ଏପରି କାର୍ଯ୍ୟକୁ ସହ୍ୟ ନ କରିପାରି କିଛି ମୁଷ୍ଟିମେୟ ବ୍ୟକ୍ତି ଅପପ୍ରଚାର କରୁଥିବା ଦେଖିବାକୁ ମିଳିଥିଲା। ହେଲେ ଏହି ଛୁଟି ସମୟରେ ଛାତ୍ରଛାତ୍ରୀମାନେ ଶିକ୍ଷା ପ୍ରତି କେତେ ସଫଳ ହୋଇଛନ୍ତି, ସେ ସଂକ୍ରାନ୍ତରେ ଏକ ବ୍ଲକ ସ୍ତରୀୟ କମିଟି ଦ୍ୱାରା ସମୀକ୍ଷା କରାଯାଇଥିଲା। ମଣ୍ଡଳ ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଏବଂ ବ୍ଲକ ସ୍ତରୀୟ କମିଟି ଅସୁରେଶ୍ୱର କ୍ଲଷ୍ଟର ବାବା ତାରକଚନ୍ଦ୍ର ସରକାରୀ ପ୍ରାଥମିକ ବିଦ୍ୟାଳୟ ଅଧୀନରେ ଥିବା ଦୁଇ ଗ୍ରାମ ଯଥା ମୀରାସାହି ଏବଂ କେନ୍ଦିଲୋ ଗ୍ରାମକୁ ଯାଇ ଉକ୍ତ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନଙ୍କ ଘରକୁ ଘର ଯାଇ ଗ୍ରୀଷ୍ମ ଅବକାଶ ଶିକ୍ଷଣ କାର୍ଯ୍ୟକ୍ରମ ସମୀକ୍ଷା କରିଥିଲେ। ଅତିରିକ୍ତ ମଣ୍ଡଳ ଶିକ୍ଷା ଅଧିକାରୀ ଶ୍ରୀ ପ୍ରଭାତ କୁମାର ବେହେରାଙ୍କ ନେତୃତ୍ୱରେ ସିଆର୍ସିସି ନରେନ୍ଦ୍ରନାଥ ସାହୁ, ପ୍ରଶିକ୍ଷକ ନିମାଇ ଚରଣ ସାହୁ, ପ୍ରଧାନ ଶିକ୍ଷକ ବିରଞ୍ଚି ନାରାୟଣ ପାଣି, ସିଆର୍ସିସି କିଶୋର ଚନ୍ଦ୍ର ନାଥ, ପ୍ରଧାନ ଶିକ୍ଷକ ଗତିକୃଷ୍ଣ ରାଉତ ଓ ସହକାରୀ ଶିକ୍ଷୟିତ୍ରୀ ପ୍ରତିଭା ଦାସ ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କ ଘରକୁ ଯାଇ ଗ୍ରୀଷ୍ମ ଅବକାଶ ସମୟରେ ପାଠପଢ଼ା କିଭଳି ଭାବରେ ହେଉଛି, ସେ ବିଷୟରେ ସମୀକ୍ଷା କରିଥିଲେ। ସବୁଠାରୁ ଆଶ୍ଚର୍ଯ୍ୟର କଥା, ତଦନ୍ତ ସମୟରେ ପିଲାମାନଙ୍କ ଖାତାରେ ପ୍ରଧାନ ଶିକ୍ଷକଙ୍କର ରୀତିମତ ଦସ୍ତଖତ ଥିବାବେଳେ ପିଲାମାନଙ୍କୁ କରାଯାଇଥିବା ପ୍ରତ୍ୟେକଟି ପ୍ରଶ୍ନର ଉତ୍ତର ପିଲାମାନେ ପ୍ରାଞ୍ଜଳ ଭାବରେ ଦେଇଥିଲେ। ଏହାପରେ ତଦନ୍ତରେ ଆସିଥିବା ପ୍ରଧାନ ଶିକ୍ଷକ ନିମାଇ ଚରଣ ସାହୁ ନିଜର ପ୍ରତିକ୍ରିୟାରେ କହିଥିଲେ ଯେ ଶ୍ରୀ ରାଉତଙ୍କ ନାମରେ ହୋଇଥିବା ସମସ୍ତ ଅପପ୍ରଚାର ହେଉଛି ଭିତ୍ତିହୀନ।
ମୋ ପରିଚୟ ହେଉଛି ନିମାଇ ଚରଣ ସାହୁ। ଆମର ନିଶ୍ଚିନ୍ତକୋଇଲି ବ୍ଲକର ଗୋଟେ ହେଇଛି block level team to monitor SLP program. SLP means summer learning program. ଏଇ ଗ୍ରୀଷ୍ମ ଯେଉଁ ଛୁଟି ହେଇଛି ବର୍ତ୍ତମାନ ସ୍କୁଲର, ଏଇ ଛୁଟିରେ ପିଲାମାନଙ୍କ ପାଖକୁ ପଠାଯାଉଥିବା ପାଠ ପିଲାମାନେ କେତେ ଦୂର ଅଭ୍ୟାସ କରୁଛନ୍ତି ଆଉ ତାଙ୍କର ସ୍କୁଲର HMs and teachers ମାନେ ତାକୁ କେମିତି ଦେଖୁଛନ୍ତି, ସେ ବିଷୟରେ ଆମେ ତଦାରଖ କରିବା ପାଇଁ ଆଜି ଆସିକି ପହଞ୍ଚିଥିଲୁ। ଆମେ ପ୍ରତିଦିନ ତଦାରଖ କରୁଛୁ। ଆଜି ଆସିକି ବାବା ତାରକ ପ୍ରାଇମେରୀ ସ୍କୁଲର ଏ ପିକେ ଭୋଳ, ପଶ୍ଚିମଖଣ୍ଡ ଭୋଳ, ଏଇ ଗାଁରେ ଆସିକି ପିଲାମାନଙ୍କ ଘରେ ପହଞ୍ଚିଥିଲୁ ଆଉ ତ ଦେଖିବାକୁ ଆସିଥିଲୁ।
ସାର୍, କ'ଣ ଦେଖିଲେ ଆସିଲା ପରେ?
ଆମେ ଦେଖିଲୁ, ମୋ ସାଙ୍ଗରେ ଆମର ଯେଉଁ ଗ୍ରୁପ୍ ହେଇଛି, ଆମର ଟିମ୍ ହେଇଛି, ତା ସାଙ୍ଗରେ ଆମର ପ୍ରଭାତ କୁମାର ବେହେରା ସାର୍, ସିଏ ତାର ହେଡ଼୍ ଅଛନ୍ତି। ଆଉ ଆମର ଆଉ ଅଛୁ ସେଥିରେ 6 ଜଣ ସଦସ୍ୟ ଅଛନ୍ତି। ଆମର ବୀରନ ସାର୍ ଅଛନ୍ତି, ଆଉ ନରି ସାର୍ ଅଛନ୍ତି, ଆମର ଅନ୍ୟାନ୍ୟ ସାର୍ ମାନେ ମଧ୍ୟ ଅଛନ୍ତି। ଆମେ ଆସି ଦେଖିଲୁ ଏଠି ପାଠ ପିଲାମାନଙ୍କୁ ଯେଉଁ ସବୁ ବିଭିନ୍ନ କମ୍ପିଟେନ୍ସି ଉପରେ, ମ୍ୟାଥମେଟିକ୍ସ, ଓଡ଼ିଆ ଆଉ ଆମର ବିଜ୍ଞାନ, ପରିବେଶ, ବିଭିନ୍ନ ପ୍ରକାର କମ୍ପିଟେନ୍ସି ଅନୁଯାୟୀ ଯାହା ପାଠ ପଠା ହେଇଛି, ଏଇ ଯେଉଁ ଆମର ଏଇଟା ପଞ୍ଚମ ସପ୍ତାହ ବର୍ତ୍ତମାନ ଚାଲିଲାଣି, ପାଠ ପଠା ହେଉଛି। ଯାହା ପାଠ ପଠା ହେଇଛି ତାକୁ ଦେଖିଥିଲୁ। ପିଲାମାନେ ବହୁତ ସନ୍ତୋଷଜନକ ଉତ୍ତର ଦେଲେ। ଆଉ ମଧ୍ୟ ପିଲାମାନଙ୍କ ଠାରୁ ତାଙ୍କ ପ୍ୟାରେଣ୍ଟସ୍ ମାନେ ବି ଆମ ପାଖରେ ଅଛନ୍ତି, ତାଙ୍କଠାରୁ ଆମେ ନେଇଥିଲୁ ସାର୍ମାନେ କ'ଣ କେମିତି ତାକୁ ଦେଖୁଛନ୍ତି। ଆମେ ଯାହା ଦେଖିଲୁ, ତାଙ୍କର ପ୍ରଧାନ ଶିକ୍ଷକ, ସହକାରୀ ଶିକ୍ଷୟିତ୍ରୀ ସମସ୍ତେ ରେଗୁଲାର ଭିଜିଟ୍ କରୁଛନ୍ତି। ପୂର୍ଣ୍ଣ ଭୁଲ ଆମେ ତାକୁ ଦେଖୁଛୁ। ଯାହା ଆମେ ଦେଖୁଛୁ, ଫିଜିକାଲି ଆସିକି ନିଜେ ଦେଖିଲୁ। ଆମେ ଗୋଟେ ଗ୍ରୁପ୍, ମୁଁ ନୁହଁ, ଆମ ଟିମ୍ ମେମ୍ବର ସମେତ ଦେଖିଲୁ। ଆମେ ବହୁତ ଖୁସି, କାହିଁ ଏତେ ଭଲ ରେସ୍ପନ୍ସ ଆସିଲା। ସେମାନେ ବାରମ୍ବାର ପିଲା କହୁଛନ୍ତି, ତାଙ୍କ ପ୍ୟାରେଣ୍ଟସ୍ ମାନେ କହୁଛନ୍ତି, ତାଙ୍କର ପ୍ରଧାନ ଶିକ୍ଷକ, ତାଙ୍କର ସହକାରୀ ଶିକ୍ଷକ ବାରମ୍ବାର ଭିଜିଟ୍ କରୁଛନ୍ତି। ତେଣୁ ଯଦି ସେମିତି କେଉଁଠି ଅଭିଯୋଗ ଆସିଥାଏ, ସେଟା ସମ୍ପୂର୍ଣ୍ଣ ମନ ଗଢ଼ା ବୋଲିକି ମୁଁ କହିବି।
Thank you.
ଏହି ସମୀକ୍ଷା ପରେ ଅଞ୍ଚଳରେ ଶ୍ରୀ ରାଉତଙ୍କ ଲୋକପ୍ରିୟତା ଆହୁରି ବଢ଼ିଯାଇଥିବା ଦେଖିବାକୁ ମିଳିଛି।
ମୁଁ ବାବା ତାରକଚନ୍ଦ୍ର ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରେସିଡେଣ୍ଟ। ନାଁ ହେଉଛି ଶକୁନ୍ତଳା ମଲ୍ଲିକ।
ଆପଣଙ୍କର ପିଲା ପଢ଼ୁଛନ୍ତି ବାବା ତାରକ ସ୍କୁଲରେ?
ଆଜ୍ଞା ହଁ, ଯେତେବେଳେ ଛୁଟି।
ବାହାରେ ମ୍ୟାଡ଼ାମ୍ ଆସିକି ଆମ ଗାଁରେ ବୁଲି ବୁଲିକି ପିଲାମାନଙ୍କୁ କୋଶ୍ଚିନ୍ ପେପର୍ ଦେଇ ଯାଇଥିଲେ। ପିଲାମାନେ ପାଠ କରିକି ଗ୍ରୁପ୍ରେ ଛାଡ଼ୁଥିଲେ। ତାପରେ ହ୍ୱାଟ୍ସଆପ୍ରେ ସାର୍ ସମସ୍ତଙ୍କୁ, ଆମ ଯେଉଁ ଅଭିଭାବକ ଅଛନ୍ତି ସମସ୍ତଙ୍କୁ ଆଡ଼୍ କରିଛନ୍ତି। ସେଥିରେ ପାଠ ଛାଡ଼ୁଛନ୍ତି। ପିଲାମାନେ ସବୁଦିନ ପାଠ କରିକି ସେଇ ହ୍ୱାଟ୍ସଆପ୍ରେ ଛାଡ଼ୁଛନ୍ତି।
ନାଇଁ, ସାର୍ ଫିଜିକାଲି ଆସନ୍ତି ପିଲାମାନଙ୍କ ପାଖକୁ?
ଆଜ୍ଞା।
ମ୍ୟାଡ଼ାମ୍ ଆସନ୍ତି?
ଆଜ୍ଞା।
ପିଲାମାନଙ୍କୁ ଯେଉଁ ପାଠ ପଢ଼ା ଦିଆଯାଏ, ସେ ଖାତା ପ୍ରପର୍ ଚେକ୍ କରନ୍ତି ନା କରନ୍ତିନି?
ହଁ, ପ୍ରପର୍ ଚେକ୍ କରନ୍ତି। ରାତି ଦିନ ଯେତେବେଳେ, ରାତି 12ଟା, 2ଟା, 3ଟା, ଯେତେବେଳେ ବି ମାନେ ଖାତା ପଡ଼ିଲା ମାନେ ସାର୍ ପିଲାମାନଙ୍କୁ ଭେରି ଗୁଡ଼୍ ଜଣାନ୍ତି।
Thank you.